ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome to my channel Kitu Khushi family blog. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ କରୁଛି। ମୁଁ ଏବେ ବର୍ତ୍ତମାନ ଭୁବନେଶ୍ୱରରେ। ମୁଁ କହିଥିଲି ନା, ମାଣବସା ପାଇଁ ମୁଁ ଆମ ଶାଶୁଘରକୁ ଯାଉଛି। ତ ମୁଁ କାଲି ମୋ ଭାଇର ମୋର ଆସିଲୁ। ବହୁତ ସାରା ଘରେ କାମ ଥିଲା, କାମ ସାରିକି ବାହାରିକି ଆସିଲୁ। ମୋ ଭାଇର ଗାଡ଼ି ନେଇକି ମୋ ଭାଇ ଯାଇଥିଲା, ତ ଟ୍ରକ୍ ନେଇକିନା ଯାଇଥିଲା। ମୁଁ ସେ ଟ୍ରକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଭାଇର ମୋର ଦୁଇ ଜଣ କଥା ହେଇକି ଆମେ 2ଟାରେ ଘରୁ ବାହାରିଲୁ, ତ ରାତି 11ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଗଲୁ। ବାଟରେ କିଛି ଭିଡ଼ିଓ ନେଇଛି, ପକେଇଦେବି, ଦେଖିଦେବେ। ତ ଆସି ସକାଳେ ଉଠିଲି ଲେଟ୍ରେ, ଜାଣିଛନ୍ତି, ରାତି ଆମେ ଖାଇ ପିଇକି ଶୋଇଲା ବେଳକୁ 1 ପରେ ହେଇଗଲାଣି। ତ ଲେଟ୍ରେ ଖାଇ ପିଇକି ଶୋଇଲି। ଆଉ ସକାଳୁ ଭାଉଜ ଚାହା ଫାହା କଲେ, ଜଳଖିଆ କଲେ, ଖାଇଦେଲୁ। ମୋ ଭାଇ ଗାଡ଼ି ନେଇକିନା ଯାଇଛି, ସେ ସାମାନ ନେଇକି ଆସିଥିଲା, ତାକୁ ଅନଲୋଡ଼ କରିବାକୁ କଟକ ଛତିଆ ଯାଇଛି। ତ ମୁଁ ଏବେ ଭୁବନେଶ୍ୱରରେ ଅଛି। ଆଜି ମଙ୍ଗଳବାର, ଘରକୁ ଯିବିନି। ମୋ ଭାଇ ବି ନାହିଁ, ମୋତେ କିଏ ନେଇକି ଯିବ ଛାଡ଼ିବାକୁ? ଭାଇ କାଲି ଆସିବ। କାଲି ବୁଧବାର ମୁଁ ଆମ ଘରକୁ ଯିବି, ଶାଶୁଘରକୁ। ପୁରୀ ପିପିଲି ମୋ ଶାଶୁଘର ଜାଣିଛନ୍ତି। କିଏ ବି ନ ଜାଣିଥିବେ ଯଦି କହିଦେଉଛି, ପୁରୀ ପିପିଲି ପାଖ। ଆଉ ମୋ ଶାଶୁଘର ଆଗକୁ ନିମାପଡ଼ା, ମଝିରେ ପିପିଲି, ଆମ ଘର ମଝିରେ ରହିବ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମ ଶାଶୁଘର ମାଣବସା କେମିତି କ'ଣ କରୁଛୁ। ଆମ ଘରେ ଦୁଇ ନାନା ଅଛନ୍ତି, ବଡ଼ ଯାଆ ଦୁଇ ଜଣ ମୋଠୁ, ଆଉ ମୋ ଶାଶୁ ମା ଅଛନ୍ତି, ଆଉ ଦେଢ଼ଶୁର ପୁତୁରା। ଆମ ଘରେ ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ। ମୁଁ ଏକା ଆସିଛି, ମୋ ଛୁଆଟାକୁ ଛାଡ଼ିକି। ବାପା ଝିଅ ଅଛନ୍ତି ଫୁଲବାଣୀରେ। ମୁଁ ଆଜି ଆସିଛି ଏକୁଟିଆ, ମୋତେ ଭଲ ଲାଗୁନି। ନେକ୍ସଟ ଟାଇମ୍ 6 ମାସ ତଳେ ବି ଘରକୁ ଆସିଥିଲି ହିଁ ଜଣେ ଆସିଥିଲି। ଏବେ ତ ମୋ ଝିଅକୁ ଏତେ ଦୁଃଖ ଲାଗିଲା, କାହିଁକି କହିଲେ ମୋ ଝିଅ ସ୍କୁଲ ପଳେଇଥିଲା। ମୁଁ କହିକି ବି ଆସିପାରିନି ମୋ ଝିଅକୁ ମୁଁ ଯାଉଛି ବୋଲି। ମାମା ସେ ଫୋନ୍ କଲା, ହେଲେ ବି କହିଲା ମୋ ଝିଅ, ଠିକ୍ ଅଛି ତୁ ଯା। ସେ ଛୁଆ ଲୋକ ଭୁଲିଗଲା। ଆମେ ଏଇଟା ଘରୁ ବାହାରିଲୁ, ଦିନ 2ଟା ବେଳେ ବାହାରିଥିଲୁ। ତ ଖରା ଗଲାଣି ଆସିକି 4ଟା ଟାଇମ୍ ହେଇଗଲାଣି। ଏଇଟା ମୁଁ ମଝି ରାସ୍ତାରେ ଭିଡ଼ିଓ ବନାଇଥିଲି। କେତେ ଜଙ୍ଗଲ ଆମ ଚାରିପାଖେ ଦେଖନ୍ତୁ। ଖରା ବି ହାଲକା ହାଲକା ଟିକେ ଅଛି, ପାହାଡ଼ ଉପରକୁ ଖରା ପଳେଇଲାଣି। ତ ମୋ ଭାଇଙ୍କର ମୋର ଦୁଇ ଜଣ କଥା ହେଇକି ଆସିଥିଲୁ। ଏଇଟା ଆକ୍ଚୁଆଲି ଫୁଲବାଣୀ ପାଖର ଭ୍ୟୁ। ତ ଆମ ସେପଟେ ଚାଷବାସ ଅଧିକା କରନ୍ତି। ଦୁଇ ସାଇଡ଼୍ ଦେଖୁଥିବେ, ବହୁତ ପନିପରିବା ଲାଗିଛି, ଏସବୁ ଆମ୍ବ ଗଛ ଗୁଡ଼ାକ। ଓ କିଛି ଭିଡ଼ିଓ ନେଇଯାଇଥିଲି। ତାପରେ ରାତି ହେଇଯାଇଥିଲା, ରାତିର ଭ୍ୟୁ ବି କିଛି ନେଇଯାଇଥିଲି। ଅନ୍ଧାର ନା, ବାଟରେ ଏତେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ତ ଗାଡ଼ି ଆଲୁଅରେ ଯେତିକି ବି ଦେଖାଗଲା ମୁଁ ଭିଡ଼ିଓ ନେଇଥିଲି। ଏଇଟା ଆମ ଫୁଲବାଣୀ ପାଖଟା। ଆକ୍ଚୁଆଲି ଫୁଲବାଣୀରେ ପହଞ୍ଚିଲା ବେଳକୁ 5ଟା ହେଇଯାଇଥିଲା। ତାପରେ ରାତି ହେଇଯାଇଥିଲା ମୁଁ ଆସିଲା ବେଳକୁ। ଦେଖନ୍ତୁ, ବାଟରେ ବହୁତ ସାରା ଗଛ ଅଛି। ଏ ଗଛ ଗୁଡ଼ାକ ଉପରେ ନା ପୁରା କ୍ରସ୍ କ୍ରସ୍ ହେଇଛି, ବହୁତ ଡିଜାଇନ୍ ପରେ ଦିଶୁଛି ଆଉ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଦିନ ବେଳେ ହେଇଥିଲେ ଭ୍ୟୁଟା ବହୁତ ଭଲ ଆସିଥାନ୍ତା। ରାତିରେ ତ ଏତେ କିଛି ଦେଖା ବି ଯାଉନି, ସେଥିପାଇଁ ବହୁତ ଭଲସେ ଭ୍ୟୁ ଆସୁନି। ଯାହା ଟିକେ ଟିକେ ଆସିଥିଲା ମୁଁ ସୁଟ୍ କରିନେଇଥିଲି। ତ ଆମ ରାସ୍ତାରେ ଗୋଟେ ହିଁ ଗାଡ଼ି ଥିଲା, ଏତେ ଗାଡ଼ି ବି ନଥିଲା। ଟାଇମ୍ ଆସି 10ଟା ହେଇଯାଇଥିଲା। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, କେମିତି ଲାଗୁଛି। ଆକ୍ଚୁଆଲି ବାଟଟା ବହୁତ ଭଲ ଥିଲା ଓ ଦିନ ହେଇଥିଲେ ବହୁତ ଭଲ ଦେଖା ବି ଯାଇଥାନ୍ତା। ରାତିଟା ନା ଏତେ ଭଲ ଦିଶିବ ନଥିଲା ଲାଇଟ୍ ପାଇଁ। ଆମେ ପହଞ୍ଚିଲା ବେଳକୁ 11ଟା, 11:30 ରାତି ହେଇଯାଇଥିଲା ଭୁବନେଶ୍ୱରରେ। ମୁଁ ବାଟରେ ଶୋଇ ବି ପଡ଼ୁଥିଲି। ମୋ ଭାଇ କିନ୍ତୁ ଶୋଇ ବି ନଥିଲେ, ଖାଇ ବି ନଥିଲୁ ଆମେ। ଗୋଟେଠି ଓହ୍ଲେଇଲୁ, କିଛି ଟିଫିନ୍ ଅଳ୍ପ ଥିଲା, ନେଇ ଆସିକି ଖାଇଥିଲୁ। 2ଟା ବେଳେ ଘରୁ ଆସିଥିଲୁ ନା, ଭୋକ ବି ଲାଗୁଥିଲା, ତ ଅଳ୍ପ କିଛି ଖାଇନେଲୁ, ତାପରେ ବାହାରିଥିଲୁ। ମୁଁ ଆସିବା ଫାର୍ଷ୍ଟ ଟାଇମ୍ ଟ୍ରକ୍ରେ, କେବେ ବି ଟ୍ରକ୍ରେ ମୁଁ ଜର୍ଣ୍ଣି କରିନଥିଲି, ତ ବହୁତ ଭଲ ଲାଗିଲା। ଏଇଟା ହେଉଛି ଦଶପଲ୍ଲା, ସରି, ମହିପୁର ମାର୍କେଟ।
ରେଲ ଲାଇଟ୍ ଥିଲା, ଭଙ୍ଗା ହେଲା, ଟାଉନ ମଝିରେ ହେଲା ତ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ସମସ୍ତଙ୍କୁ। ତ ଏଇଟା ମୋର ନେକ୍ସଟ ଡେ। ଲେଟ୍ରେ ଉଠିଥିଲି ନା, ସେଥିପାଇଁ ବାହାର ଭିଉ ଟିକେ ନେଇଯାଉଛି। ବହୁତ କୁହୁଡ଼ି ଥିଲା ସକାଳେ। ଟାଇମ୍ ଆସି 7ଟା ହେଇଗଲାଣି। ଭାଉଜଙ୍କ ଘରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା 11:30। ଆଉ କିଛି ଭିଡ଼ିଓ ବନେଇ ନଥିଲି, ସକାଳେ ଭିଡ଼ିଓଟା ବନେଇଛି। ଦେଖନ୍ତୁ, ବହୁତ ସାରା ଗଛ ଅଛି ଆଙ୍କ ଏଠି, ଆଉ ଥଣ୍ଡା ବି ପଡ଼ୁଛି। କନ୍ଧମାଳର ଶୀତ ଏଠି ବି ହେଉଛି। କନ୍ଧମାଳରେ ଯେତେ ଶୀତ ହୁଏ ଏତେ ହୁଏନି, ଟିକେ କମ୍ ଶୀତ ହେଉଛି, କିନ୍ତୁ ଶୀତ ବି ହେଉଛି। ତ ଏଠି ବହୁତ ସାରା ଗଛ ଲାଗିଛି, ଫୁଲ ଗଛ। ମୁଁ ସେଥିରୁ କିଛି ଭିଡ଼ିଓ ନେଇଯାଇଥିଲି, ଦେଖନ୍ତୁ। ବହୁତ ସାରା ଫୁଲ ଗଛ ଅଛି, ଭେରାଇଟି ଭେରାଇଟି ଫୁଲ ଗଛ ଅଛି ଏଠି। ଏଇଟା ଗୋଟେ କି ଗଛ ଦେଖିକି କହିବେ କମେଣ୍ଟରେ, ମୁଁ ଜାଣିନି ତ ଏଇଟା କି ଗଛ। ଏଇଟା ଗୋଟେ କଦଳୀ ଗଛ ଅଛି। ସେ କଦଳୀ ଗଛରେ ନା ଯେଉଁ ବ୍ଲୁ କଲର୍ କଦଳୀ ହେଉଛି, ସେ ଗଛରେ ଛୋଟ ଛୋଟ କଦଳୀ ହେଇଛି। ତ ବଡ଼ ହେଲା ପରେ କ'ଣ ଦେଖାଯିବ। ବହୁତ ବହୁତ ବଢ଼ିଆ ଲାଗୁଛି। ଭୁବନେଶ୍ୱର ପରି ଲାଗୁନି ସତେ, ଦେଖାଯାଉଛି ଏମିତି ଗାଁ ସେମିତି ଦେଖାଯାଉଛି। ଚାରିପାଖ ଟିକେ ଏଠୁ ଭିଡ଼ିଓ ନେଇଯାଇଥିଲି, ଦେଖିନେବେ। ତ ବହୁତ ଲେଟ୍ ବି ହେଇଯାଇଥିଲା ଉଠିକି ଭିଡ଼ିଓ ବନେଇଲା ବେଳକୁ, ବନେଇ ପାରିନଥିଲି ଭଲସେ, ଅଳ୍ପ ଟିକେ ବନେଇ ନେଇଥିଲି। ଘରୁ କ'ଣ ସାମାନ ଆଣିଥିଲୁ, ତାକୁ ଭାଉଜ ସବୁ କାଢ଼ୁଥିଲେ, ନଡ଼ିଆ, ଭଣ୍ଡା ଆଉ କ'ଣ ବାବା ଦେଇଥିଲେ ସବୁ ଥିଲା। ଏଠି ବି ମାଣବସା ହେଉଛି ଭାଉଜଙ୍କ ଘରେ, ତ ବାବା ସେଥିପାଇଁ ନଡ଼ିଆ ପନିପରିବା କ'ଣ ଦେଇଥିଲେ, ତ ତାକୁ ସେ ଖାଲି କରୁଛନ୍ତି। ତାପରେ ଆମେ ଖାଇକି ଶୋଇପଡ଼ିଲୁ। ଆଉ ମୋ ଭାଇ ନଥିଲେ ନା, ଭାଇ ଆସିଲେ ମୋତେ ନେବେ ଛାଡ଼ିବାକୁ ଆମ ଘରକୁ, ସେଥିପାଇଁ ମୁଁ ଗୋଟାଏ ଦିନ ରହିଗଲି ଭାଉଜଙ୍କ ଘରେ। ତ ଗଛ ଗୁଡ଼ାକ ବହୁତ ଭଲ ଲାଗୁଥିଲା। ସେଥିପାଇଁ ବସ୍ ୱେଟ୍ କରିଛି। ଟାଇମ୍ ହେଇଛି ସକାଳ 8ଟା। ଏଇଟା ହେଉଛି ଆମର ବରମୁଣ୍ଡା ଷ୍ଟାଣ୍ଡ। ଷ୍ଟାଣ୍ଡ ଆଗକୁ ଯେଉଁ ଗୋଲେଇ ଛକ ଅଛି ନା, ସେ ଗୋଲେଇ ଛକରେ ମୁଁ ବସ୍ ୱେଟ୍ କରିଛି। ଅଧଘଣ୍ଟା ପରେ ବସ୍ ଆସିଲା। ବସ୍ରେ ଆଜି ଏକା ଆସୁଛି, ଯେତେବେଳେ ବି ଆସେ କିଏ ବି ଆସନ୍ତି ମୋତେ ଛାଡ଼ିବା ପାଇଁ। ତ ବାହାର କିଛି ଭିଉ ନେଇଯାଇଥିଲି। ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି। ତ ଗହଳି ଥିଲା। ଆକ୍ଚୁଆଲି ଏଇଟା ଆମ ରୁଟ୍ ନା, ଆମ କୋଣାର୍କ ରୁଟ୍ଟା, ସେଥିପାଇଁ ଏ ରୋଡ଼ରେ ଏତେ ଗହଳି ନଥାଏ, କମ୍ ପାସେଞ୍ଜର ଥିଲେ। କଟକ ରୋଡ଼ଟାରେ ଅଧିକା ଗହଳି ଥାଏ। ତ କିଛି ଭିଡ଼ିଓ ନେଇଯାଇଛି, ଦେଖିଦିଅନ୍ତୁ ମୋ ଜର୍ଣ୍ଣି କନ୍ଧମାଳଠୁ ଭୁବନେଶ୍ୱର। ତାପରେ ଭୁବନେଶ୍ୱରଠୁ ଆମ ଘରକୁ ଏଇଟା ଯାଉଛି ନା, ବାଟରେ କିଛି କିଛି ଭିଡ଼ିଓ ନେଇଯାଇଛି, ଦେଖିନେବେ। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ନୂଆ ଆସିଛନ୍ତି ଯେହେତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ସବସ୍କ୍ରାଇବ୍ କରିନେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଯେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲି, ଆପଣ ସମସ୍ତଙ୍କୁ ଫାଷ୍ଟ ଦେଖିପାରିବେ। ତ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାପରେ ପହଞ୍ଚିଲା ପରେ ଆମ ଘରେ ସବୁ କ'ଣ ହେଉଛି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ମୋ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଅଳ୍ପ କିଛି ଭିଡ଼ିଓ ବନେଇ ନେଇଛି। ତାପରେ କାଲିକା ବ୍ଲଗ୍ରେ ଆପଣ ଆଉ ଗୋଟେ ଭିଡ଼ିଓ ଦେଖିନେବେ ମୋର। ଓକେ, ଠିକ୍ ଅଛି, ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye friends, take care.
ଫାଇନାଲି ମୁଁ ବସ୍ରୁ ଓହ୍ଲେଇ ଯାଇଛି। ଏବେ ଆମ ଗାଁକୁ ଯାଉଛି। ଏଇଟା ଖେଲାରେ ମୁଁ ଓହ୍ଲେଇଲି ତ, ଆଉ ଭାଣପୁର ବଜାରରେ ଓହ୍ଲେଇଥିଲେ ହେଇଥାନ୍ତା, ସେଠି ଅଟୋ ମିଳିବନି ବୋଲି ମୁଁ ଖେଲାରେ ଓହ୍ଲେଇଗଲି। ଖେଲାରେ ଅଟୋ ନେଇକି ଘରକୁ ଯାଉଛି। ଆମ ଗାଁ ପାଖ ଗାଁ ଏସବୁ। ଧାନ ବିଲରେ କଟା ବି ହେଇନି। ମୋତେ ଥଣ୍ଡା ବି ହେଇଯାଇଥିଲା, ତଣ୍ଟି ଆବାଜ ଅଲଗା ଆସୁଥିବ, ଜାଣୁଥିବେ। ଆଉ ଦେଖନ୍ତୁ, ଧାନ ବହୁତ ସାରା ପାଚିଛି, କିନ୍ତୁ ଧାନ ଲୋକେ କାଟି ନାହାନ୍ତି। ଆମ ଏଠି ଲେଟ୍ରେ ଧାନ କଟା ହୁଏ ନା, କାଁ ଭାଁ।